ଜାଲରେ ସରକାରୀ ବାବୁ ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡା। ଲଗାତାର ଚାରୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। ସମ୍ବଲପୁର ବୁରମାଲ ଜଙ୍ଗଲରୁ ତିନୋଟି ହାତୀ ମୃତଦେହ ଉଦ୍ଧାର। ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ତାର ସଂସ୍ପର୍ଶରେ ଆସି ଚାଲିଗଲା ହାତୀଙ୍କ ଜୀବନ। ମୃତ ହାତୀଙ୍କ ମଧ୍ୟରେ ରହିଥିଲେ ଦୁଇ ବଡ଼ ହାତୀ, ଏକ ଛୁଆ ହାତୀ। ବାଲେଶ୍ୱର ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 50 ଜଣ ଯାତ୍ରୀ। ଦୁର୍ଘଟଣାରେ ଆହତ ହୋଇଛନ୍ତି 12 ଜଣ। କଟକ ବାଲିଯାତ୍ରାରେ ଅଘଟଣ। ବିଦ୍ୟୁତ୍ ତାର ଲାଗି ଚାଲିଗଲା ନାବାଳକଙ୍କ ଜୀବନ। ମୃତକ ହେଲେ ବିଶ୍ୱ ପ୍ରକାଶ ମନ୍ଥର। ନାବାଳକଙ୍କ ମୃତ୍ୟୁରେ ସାଧାରଣରେ ଅନେକ ପ୍ରଶ୍ନ।